ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଲୁଲୁ ଲୀନା ଓଡ଼ିଆ ବ୍ଲଗ୍ସ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସୋ ମାର୍କେଟ ପୁରା ଭିଡ଼ ଦେଖିପାରୁଥିବେ ତ, ମାର୍କେଟ ପୁରା ଭିଡ଼। ଏଠି ପଣସ ବିକ୍ରି ହେଉଛି ଆଉ ପୁରା ଜୋରଦାର ଭିଡ଼ ଅଛି। ରଜ ପାଇଁ ପୁରା ଭିଡ଼ ମାର୍କେଟ। ସୋ ଦେଖିପାରୁଥିବେ ତ, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଆମର ବେଲେଶ୍ୱର ୟୁଥ୍ କ୍ଲବ୍ର ପିଲାମାନଙ୍କ ଦ୍ୱାରା ଆୟୋଜିତ କରାଯାଇଥିବା ରଜ ମହୋତ୍ସବ କାର୍ଯ୍ୟକ୍ରମ ପାଖରେ। ଦେଖିପାରୁଥିବେ ଏଇଠି ଜୋରଦାର କେମିତି କାମ ଚାଲିଛି। ଏଇଠି ଖାଇ ଦୋଳିର ଏବେ ପ୍ରସ୍ତୁତି ଜୋରଦାରରେ ଚାଲିଛି। କାଠ କାମ ଆହୁରି ସରିନି। ଆଉ ରାତି ପାଇଲେ ରଜ।
ଏଇଟା କ'ଣ ତା ଇଏ ଗୁଡ଼ା ବସି ଧରିକି ଗୁଡ଼ା।
ତ ଦେଖିପାରୁଥିବେ ଜୋରଦାରରେ କାମ ଚାଲିଛି। ପିଲା ଏଠି ପୁରା ଆସି ଯାଇଛନ୍ତି। ପୁରା ଭିଉ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ପଡ଼ିଆ ପୁରା ଜୋରଦାରରେ ସାଜସଜା ଚାଲିଛି। ଏଠି ଦୋଳି ପୁରା ଫିଟିଂ ହେଇଗଲାଣି। ସୂର୍ଯ୍ୟ ଅସ୍ତ ଟାଇମ୍ ପୁରା ବହୁତ ସୁନ୍ଦର ଭିଉ ଆସୁଛି। ଆଉ ଗୋଟିଏ ଦିନ ପରେ ରଜ ଆରମ୍ଭ ହବ। ତ ବେଲେଶ୍ୱର ଟେଣ୍ଟ ହାଉସ୍। ସୋ ଏଇଟା ହେଉଛି ଆମର ବେଲେଶ୍ୱର ଯୁବକ ସଂଘର ସବୁ ସଦସ୍ୟମାନଙ୍କ ଦ୍ୱାରା ଆୟୋଜିତ। ଏଇ ପଡ଼ିଆରେ ଆମର 10 ବର୍ଷ, ଏଇଟାକୁ 10 ବର୍ଷ ହେଲା ଆରମ୍ଭ ହେଇଥିଲା 10 ବର୍ଷ ତଳେ। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ। କାମ ପୁରା ଜୋରଦାର ଚାଲିଛି। ଆମର ରାମଦୋଳି ଏଠି ଫିଟିଂ ସରିଗଲାଣି ଅଲରେଡ଼ି। ଆଉ ଗୋଟାଏ ଦିନ ପରେ ରଜ। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖିପାରୁଥିବେ। ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ବହୁତ ପ୍ରକାରର ଦୋଳି ଆସିଛି ପିଲାମାନଙ୍କ ପାଇଁ। ଏଠି ଛୋଟ କାର୍ ଦୋଳି ବି ଅଛି, ଦେଖିପାରୁଥିବେ। ଏଠି ବ୍ରେକ୍ ଡ୍ୟାନ୍ସ ବି ଫିଟିଂ ସରିଛି। ଭିଉ ପୁରା ଅଲଗା ପ୍ରକାର ଅଛି। ମୌସମ ପୁରା ଅଲଗା ପ୍ରକାର ମୌସମ ଅଛି, ଦେଖିପାରୁଥିବେ। ବ୍ରେକ୍ ଡ୍ୟାନ୍ସ ଦୋଳି ବି ପୁରା ଫିଟିଂ ସରିଯାଇଛି। ଆଉ ଏଇଠି ମିକି, ଏ ବାଟି କାଇଁ ଏମିତି ହଉଛ? ଏଠି ମିକି ମାଉସ୍ ଦୋଳି ପଡ଼ିବ, ମିକି ମାଉସ୍ଟା ପଡ଼ିବ ଏଠି। ଆମର ବବଲୁ ଏଇଠି ଅଛି। ଲୋଲୋ, ଏଇଠି ପିଲାମାନଙ୍କ ପାଇଁ ଅଛି। ଏଇଠି ପଡ଼ିଛି ଗୋଟେ ଛୋଟ ଛୁଆଙ୍କ ପାଇଁ ସବୁ। ଏଇଠି ଅଛି କାର୍ ଦୋଳିଟା ଏଇଟା। ଆପଣମାନେ ଆସନ୍ତୁ, ଭିଜିଟ୍ କରନ୍ତୁ ଥରେ। ଏଇ ଆମର ବେଲବାହାଳିରେ ତିନୋଟି ଜାଗାରେ ବହୁତ ସୁନ୍ଦର ଭାବରେ, ଖୁବ୍ ସୁନ୍ଦର ଭାବରେ ହେଉଛି ରଜ ମହୋତ୍ସବର ପାଳନ ହେଉଛି। ତ ଆପଣମାନେ ଆସନ୍ତୁ ଆମ ବେଲବାହାଳିକୁ। ତ ସବୁ ବର୍ଷ ଠାରୁ ଏଇ ବର୍ଷ ଆହୁରି ଭିନ୍ନ ଆକାରରେ ପାଳନ କରାଯିବ, କାହିଁକିନା 10 ବର୍ଷ, ଏଇ ବର୍ଷକୁ 10 ବର୍ଷ ହେଉଛି ଆମର ଏଇ ବେଲେଶ୍ୱର ଯୁବକ ସଂଘମାନଙ୍କ ଦ୍ୱାରା, ପିଲାମାନଙ୍କ ଦ୍ୱାରା ଆରମ୍ଭ ହେଇଛି ଏ କାର୍ଯ୍ୟକ୍ରମ। ବହୁତ ଏଇ ଅଳ୍ପ ସମୟ ହେଲା ଆସିଲି ବା। ଗୋଟେ କେମିତି କ'ଣ ସାଜସଜା ହେଇଛି, ଗୋଟେ ବ୍ଲଗ୍ ସେଥିପାଇଁ ଆସିଲି। ଆଉ ତୋର ଖାଲି ଆଉ କିଛି କାମ ନାହିଁ ତ ତୋର ବ୍ଲଗ୍ରେ ପକା ହବ। ଦେଖିପାରୁଥିବେ ସବୁ ଛୁଆମାନେ କେଭଳିଆ ଗହଳି ଲଗେଇ ଦେଲେଣି, ଆସିକି ଖେଳୁଛନ୍ତି। ଆଉ ଗୋଟାଏ ଦିନ ପରେ ରଜ, କିନ୍ତୁ ଆଜିଠୁ ପିଲାମାନେ ଆସିକି ଖେଳ ଷ୍ଟାର୍ଟ କରିଦେଇଛନ୍ତି। ଏଇଟା ଦେଖିପାରୁଥିବେ, ଏଇଟା ଶଗଡ଼ ଗାଡ଼ି। ବହୁତ ମାନେ ରେୟାର ଆଉ ଅଛି ଶଗଡ଼ ଗାଡ଼ି, କାହିଁକି ନା ସବୁ ବନ୍ଦ ହେଇଗଲାଣି ଶଗଡ଼ ଗାଡ଼ି। ତଥାପି ଆମ ଗାଁରେ ବଞ୍ଚି ରହିଛି ପରମ୍ପରା, ସେଥିପାଇଁ ଶଗଡ଼ ଗାଡ଼ିକୁ ଆସିକି ଏଠି ସଜା ହବ, କାଲି ସଜା ହବ। ଏଠି ଲସି, ଆରେ ପିଲାମାନେ ଏଠି ଖେଳୁଛନ୍ତି ଶଗଡ଼ ଗାଡ଼ିରେ। ଏଠି ଦେଖିପାରୁଥିବେ ବହୁତ ସାରା ଦୋକାନ ବି ଆସିଛି ଏଠି। ସମସ୍ତେ ଏବେ ଜୋରଦାରରେ କାମ କରିଚାଲିଛନ୍ତି। ଦେଖିପାରୁଥିବେ ଏଠି ସବୁ ଦୋକାନ, ଏଠି ଖେଳନା ଦୋକାନ ଆଉ ସବୁ ମଥୁରା କେକ୍ ସବୁ ଦୋକାନ ବି ବସିଛି। ବହୁତ ସାରା ଭିଡ଼ ହୁଏ ଏଠି। ପାଖାପାଖି ହଜାର ହଜାର ଲୋକ ଏଇ ଆଖପାଖରୁ ଆସନ୍ତି। ପାଖାପାଖି ହଜାର ହଜାର ଲୋକ ଏଠି ଆସନ୍ତି ଆଖପାଖରୁ। ତ ଦେଖିପାରୁଥିବେ ଜୋରଦାରରେ ଏଠି କାମ ଚାଲିଛି, ଦୋକାନ ସବୁ ଓପନିଂ ହେଉଛି।
ପୁରା କେକ୍ ଦୋକାନ ବି ଆସିଯାଇଛି, ଦେଖିପାରୁଥିବେ। କାମ ବି ଜୋରଦାରରେ ଚାଲିଛି। ମଥୁରା କେକ୍ ଦୋକାନ ବି, ମଥୁରା କେକ୍, ଲଙ୍କା ଚପ୍ ଦୋକାନ ବି ଆସିଯାଇଛି। ପିଲାମାନେ ସବୁ ଆଜି ବି ଷ୍ଟାର୍ଟ ହେଇଗଲାଣି ଦୋକାନ, ଦେଖିପାରୁଥିବେ। ସୋ ଆପଣମାନଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।